ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲରେ ଆରବଙ୍କ ଭୂମିକାରେ ଅଭିନୟ କରୁଥିବା ଅଭିନେତା ସନୋଜ କୁମାରକୁ ବେଶ ଭଲ ଭାବରେ ଜାଣିଥିବେ। ଆଉ ଆପଣମାନେ ମଧ୍ୟ ଏହି ସିରିଏଲରେ ଇତି ଓ ଆରବଙ୍କ ଯୋଡ଼ିକୁ ବହୁତ ଅଧିକ ପସନ୍ଦ ମଧ୍ୟ କରୁଥିଲେ। ତ ବର୍ତ୍ତମାନ ସମୟରେ ହିରୋ ଆରବ ତାଙ୍କ ରିଏଲ ଲାଇଫରେ ବହୁତ ଅସୁବିଧାରେ ଅଛନ୍ତି ଆଉ ତାଙ୍କ ଫ୍ୟାନ୍ ମାନଙ୍କୁ ହାତ ପତେଇ ଭିକ୍ଷା ମାଗିଛନ୍ତି। ତାହେଲେ ହିରୋ ଆରବଙ୍କର କଣ ହୋଇଛି, ସେ କାହିଁକି ଏଭଳି ପରିସ୍ଥିତିରେ ପଡ଼ି ସାହାଯ୍ୟର ଭିକ୍ଷା ମାଗୁଛନ୍ତି, ଏହା ବିଷୟରେ କଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କହି ରଖୁଛୁ, ଅଭିନେତା ଆରବ ଆଜି ମଣିଷ ପଣିଆ ଦେଖାଇଛନ୍ତି। ସେ ନିଜ ପରିବାର ଲୋକ ନହେଲେ ମଧ୍ୟ ତାଙ୍କ ବନ୍ଧୁଙ୍କ ପାଇଁ ସେ ଆଜି ସାହାଯ୍ୟର ଭିକ୍ଷା ମାଗିଛନ୍ତି। ଆରବ ଆଜି ତାଙ୍କ ସମସ୍ତ ଫ୍ୟାନ ମାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଆଉ ଏହା ସହିତ ତାଙ୍କ ଘଟିଥିବା ଘଟଣା ବିଷୟରେ ମଧ୍ୟ କହିଛନ୍ତି। ଆରବ କହିଛନ୍ତି ଯେ ଆଜିକୁ 2 ଦିନ ତଳେ ତାଙ୍କ ଡ୍ୟାନ୍ସ ଗ୍ରୁପରେ ଜଣେ ଜୁନିୟର ଫଟୋଗ୍ରାଫର ଭାବରେ କାମ କରୁଥିବା ତାଙ୍କର ଜଣେ ସାନ ଭାଇଙ୍କର ଆକ୍ସିଡେଣ୍ଟ ହୋଇଛି ଆଉ ଏବେ ସେ ହସ୍ପିଟାଲରେ ଆଡମିସନ ହୋଇଛନ୍ତି। ତାଙ୍କ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି ଆଉ ସେ ବର୍ତ୍ତମାନ ସମୟରେ ଆଇସିୟୁରେ ମଧ୍ୟ ଅଛନ୍ତି, ଯେଉଁଥିପାଇଁ ଅଭିନେତା ଆରବ କହିଛନ୍ତି ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ ତାଙ୍କ ମୁଣ୍ଡ ଅପରେସନ ପାଇଁ। ଆଉ ଏତେ ଟଙ୍କା ଖର୍ଚ୍ଚକୁ ନେଇ ତାଙ୍କ ପରିବାର ଲୋକମାନେ ଏତେ ଟଙ୍କା ଖର୍ଚ୍ଚ କରିବା ସମ୍ଭବପର ନୁହଁ ବୋଲି ସେ କହିଛନ୍ତି। ଆଉ ଏଥିପାଇଁ ସେ ତାଙ୍କର ସମସ୍ତ ଫ୍ୟାନ ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଯେ ସେ କହିଛନ୍ତି, ଆଜି ଏହି ଗରିବ ପିଲାଟିକୁ ଟିକେ ସାହାଯ୍ୟ କରିଦେଲେ ଆଜି ତାର ଜୀବନ ବଞ୍ଚି ଯାଇପାରିବ।